ଜୟ ଶ୍ରୀ ଜଗନ୍ନାଥ। ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଗୋଟେ ମିଠା ତିଆରି କରିବା। ପ୍ରଥମେ ନେବା କାଜୁ, ତାପରେ ଆଲମଣ୍ଡ ନେବା, ବାଦାମ ନେବା, ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ କଡ଼େଇ ବସେଇ ଅଳ୍ପ ଟିକେ ପାଣି ନେବା। ପାଣି ଗରମ ହେଇଗଲେ ଆମେ ଚିନି ନେବା। ଚିନିଟା ଏମିତି ଫୁଟିଗଲେ ଆମେ ଦେଖିବା ଅଠା ଟିକେ ହେଇଗଲେ, ଅଠାଳିଆ ହେଇଗଲେ ତାକୁ ଆମେ କ'ଣ କରିବା ନା ମିଲ୍କ ପାଉଡ଼ର ନେଇଯିବା। ମିଲ୍କ ପାଉଡ଼ର ପକାଇଲା ବେଳେ ଏମିତି ଚଲେଇ ଚଲେଇ ନେବା, ଭଲସେ ମିକ୍ସ କରିନେବା। ତାପରେ ଗୁଜୁରାତିର ଚୋପା ଛଡ଼େଇ ମୁଁ ସେ ମଞ୍ଜିଟା ଗୁଣ୍ଡ କରିକି ପକାଇଦେବା ଟିକେ ଛେଚିକି। ତାପରେ ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ମିକ୍ସ ଗୁଣ୍ଡଟା ଏମିତି ପକାଇ ନେବା। ଦେଖନ୍ତୁ, ହେଇ ଆସିଲାଣି। ତାପରେ ଆମେ ଏମିତି ସେପ୍ କରି ନେଇ ନେବା ଛୋଟ ଛୋଟ କରି। ଏବେ ଆମେ ପିସ୍ତା ପକାଇ ଗାର୍ନିଶ କରିନେବା। ଏବେ ଆମ ବର୍ଫି ରେଡି ହେଇଗଲା। ଜୟ ଜଗନ୍ନାଥ।